ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ସ୍ୱାଧୀନତା ସଂଗ୍ରାମୀ ତଥା ମହାଜନ ନାୟକ ବିହାରୀରାମ ତନ୍ତୀଙ୍କର 236ତମ ଜନ୍ମ ଜୟନ୍ତୀ ଅବସର ଥି ଗୁଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଅବସର ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କର ସଂଘର୍ଷ, ତ୍ୟାଗ, ଦେଶପ୍ରେମ ଆମର ସମସ୍ତଙ୍କର ଲାଗି ପ୍ରେରଣାର ଉତ୍ସ ଆଉ ତାଙ୍କର ଆଦର୍ଶ ଆଉ ମୂଲ୍ୟବୋଧକେ ଆତ୍ମସାତ କରି ସମାଜର ଉନ୍ନତି ଆଉ ଜନସେବା କରବାର ଲାଗି ସଂକଳ୍ପ ନେମା ବୋଲି ବିଧାୟକ କହିଥିଲେ। ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ପଣ୍ଡ୍ରିପଥରରେ 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ନାମଯଜ୍ଞ ଅବସର ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ପ୍ରଭୁ ଦର୍ଶନ କରିଥିଲେ। ତାର ସାଙ୍ଗେ ଲୋକମାନଙ୍କର ମନ ଥି ଶାନ୍ତି ସମବେଦନା ଜାଗ୍ରତ ହେଉ ବୋଲି ବିଧାୟକ ପ୍ରାର୍ଥନା କରିଥିଲେ। ସଦର ବ୍ଲକ ଅନ୍ତର୍ଗତ ଜମେରା ଗାଁ ଥି ପବିତ୍ର ଶ୍ରୀମଦ୍ ଭାଗବତ ସପ୍ତାହ ପାଳନ କରାଯାଉଛି। ତେବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜମେରା ଗାଁକେ ଗସ୍ତ କରି ଆୟୋଜିତ ହେଉଥିବା ଶ୍ରୀମଦ୍ ଭାଗବତ ଗୀତା ସପ୍ତାହତେ ଯୋଗ ଦେଇଥିଲେ ଆଉ ପୂଜ୍ୟ ସନ୍ଥ ମହାତ୍ମା ମାନଙ୍କର ଆଶୀର୍ବାଦ ନେଇଥିଲେ। ଏହି ଆଧ୍ୟାତ୍ମିକ ପରିବେଶ ଅଞ୍ଚଳର ସାମୂହିକ ଏକତା, ସାଂସ୍କୃତିକ ମୂଲ୍ୟବୋଧକେ ଆହୁରି ସୁଦୃଢ଼ କରୁ ବୋଲିକରି ବିଧାୟକ କହିଥିଲେ। ବେହେରାମାଲର ନୂଆପଡ଼ା ବସ୍ତିଥି ଗୁଟେ କାର୍ ଥି ନିଆଁ ଲାଗିକରି ଅଗ୍ନିକାଣ୍ଡ ଘଟିଥିଲା। ସେନେ ଥିବା ଚାରିଟା ଟାୟାରର ନିଆଁ ଲାଗବାନୁ ଆଖେପାଖେ ନିଆଁ ଲାଗି ଯାଇଥିଲା। ସୂଚନା ପାଇକରି ଘଟଣା ଜାଗାକେ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିବାର ବେଲେ ଅଳ୍ପକେ ନୂଆପଡ଼ା ବସ୍ତିର ଭୟାବହ ଅଗ୍ନିକାଣ୍ଡନୁ ବର୍ତ୍ତି ଯାଇଥିଲା। ଇ ଅଗ୍ନିକାଣ୍ଡ ଥି କାହାରି କିଛି ନାଇଁ ହେଇଥିବାର ସୂଚନା ରହିଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଆଉ ଯାଜ୍ଞସେନୀ ହସ୍ପିଟାଲର ସହଯୋଗ ଥି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ଫ୍ରି ହେଲ୍ଥ ସ୍କ୍ରିନିଂ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପ ଥି ଯାତ୍ରୀ, ଏଏଆଇ କର୍ମଚାରୀ, ବିମାନ ବନ୍ଦର କର୍ମଚାରୀମାନଙ୍କର ଫ୍ରି ହେଲ୍ଥ ଚେକଅପ୍ କରାଯାଇଥିଲା। ତେବେ ଏହି କ୍ୟାମ୍ପ ଥି ଡାକ୍ତରମାନେ ସମସ୍ତଙ୍କୁ ହେଲ୍ଥ ଟିପ୍ସ ସାଙ୍ଗେ ଆଡଭାଇସ୍ ବି ଦେଇଥିଲେ। ବେଲପାହାଡ଼ ରତନ ଟାଟା ଷ୍ଟାଡିୟମରେ ଚାଲିଥିବା TRL T20 Cup cricket tournament ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଓପିଜିସି ଆଉ ଏମସିଏଲ୍ ଇଭ୍ ଭ୍ୟାଲି ଟିମ୍ ଭିତରେ ହେଇଥିଲା। ତେବେ ଟୁର୍ଣ୍ଣାମେଣ୍ଟ ଥି ଓପିଜିସି ଟିମ୍ ଏମସିଏଲ୍ ଇଭ୍ ଭ୍ୟାଲି ଟିମ୍କେ ହରାଇ କରି ବିଜୟୀ ହେଇଥିଲା। ଉଭୟ ଟିମ୍କେ ଟ୍ରଫି ଦେଇକରି ସମ୍ମାନିତ କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.